ରାୟଗଡ଼ା ଜିଲ୍ଲା ବିଷମକଟକ ମୁର୍ତେଲି ଛକଠାରେ ଆଜି ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘର ବିଶାଳ ସମାବେଶରେ ବହୁ ସଂଖ୍ୟାରେ ଠିକାଦାରମାନେ ଉପସ୍ଥିତ ହୋଇ 2026 ବର୍ଷର ମହାସମାବେଶରେ ରାଜ୍ୟର ମହାନ ଠିକାଦାରମାନଙ୍କ ମଧ୍ୟରୁ ରାଜ୍ୟ ଚେୟାରମ୍ୟାନ୍ ଶ୍ରୀ ପ୍ରଭାତ ଦାସ, ରାଜ୍ୟ ସମ୍ପାଦକ ଶ୍ରୀ ଭାଗ୍ୟଧର ଦାସ, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ ନାୟକ, ଜିଲ୍ଲା ୱାର୍କର ସତ୍ୟନାରାୟଣ ପାଢ଼ୀ, ଅରୁଣ ଚୌଧୁରୀ, ଈଶ୍ୱର ଗୋପାଳ ଚେଟି, ପ୍ରଶାନ୍ତ ତ୍ରିପାଠୀ, ଅଖିଳ ଦାସ, ରଞ୍ଜନ ପରିଡ଼ା, କେଶବ ସାହୁକାର, ଜୀବନ ସାହୁ, ମମତା ବାଗ, ସନ୍ତୋଷିନୀ ପାତ୍ର, ସଞ୍ଜୟ ଚୌଧୁରୀ, ସଞ୍ଜୟ ସୁବୁଧି, ସୁମନ୍ତ ପରିଡ଼ା ଉପସ୍ଥିତ ହୋଇ ପ୍ରଥମେ ଆମ ଓଡ଼ିଶା ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଧୂପ, ପୁଷ୍ପ, ଦୀପ ପ୍ରଜ୍ୱଳନ କରି ଠିକାଦାରଙ୍କ ପେଟପାଟଣା ଟେଣ୍ଡର କାର୍ଯ୍ୟ ଗୁଡ଼ିକରେ ଅନ୍ୟ ଜିଲ୍ଲାର ଠିକାଦାରମାନେ ଟେଣ୍ଡର ପକାଇ କାମ କରିବାକୁ ପ୍ରତିବାଦର ଏକତା ସ୍ୱର ଉଠାଇ କହିଥିଲେ, ଆଗାମୀ ଦିନରେ ସେମାନେ ରାୟଗଡ଼ା ଜିଲ୍ଲାରେ ଠିକାଦାର କାମ କରିପାରିବେ ନାହିଁ। ଯଦି କାମ କରିବେ, ଆମେ ରାୟଗଡ଼ା ଜିଲ୍ଲାର ଠିକାଦାର ମହାସଂଘ ତରଫରୁ ଘୋର ବିରୋଧ କରିବୁ। ଆମ ରାୟଗଡ଼ା ଜିଲ୍ଲାରେ ଆମ ମହାସଂଘର ଠିକାଦାର ଭାଇମାନେ ହିଁ କାମ କରିବେ, ନଚେତ୍ ବିଭିନ୍ନ ସମସ୍ୟା ସୃଷ୍ଟି କରିବୁ ବୋଲି ଚେତାବନୀ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ବଡ଼ ଧୁମଧାମ ସଫଳତାର ସହ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଠିକାଦାରମାନଙ୍କ ପରସ୍ପର ସୁପରିଚିତ ବନ୍ଧୁ ମିଳନ ସହ ଏକତା ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିବା ବିଷମକଟକ ସଭାପତି ଶ୍ରୀ କେଶବ ସାହୁକାର, ଉପସଭାପତି ଅମିତାଭ ପଟ୍ଟନାୟକ, ପିଙ୍କୁ ପାତ୍ର, ପିଣ୍ଟୁ ପଣ୍ଡା, ଖଗେଶ୍ୱର ସାହୁ, ରମାକାନ୍ତ ପଣ୍ଡା, କୁନୁ ନାୟକଙ୍କୁ ପ୍ରଶଂସାପତ୍ର ଜଣାଇ ଠିକାଦାରଙ୍କ ଏକତାର ସ୍ୱର ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ ଓ ହୃଦୟ ଆତ୍ମୀୟତା ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ମହାସଂଘ ସମାବେଶ କାର୍ଯ୍ୟକ୍ରମ ନିଷ୍ଠାର ସହ ବିଭିନ୍ନ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଅଞ୍ଚଳରୁ ଆସିଥିବା ବହୁ ସଂଖ୍ୟାରେ ଠିକାଦାର ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଠିକାଦାରମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଗଭୀର ଆଲୋଚନା ହୋଇଥିଲା। ସମସ୍ତ ଠିକାଦାରମାନଙ୍କ ଏକତା ଓ ସଂଗଠନକୁ ଆଗକୁ ଆହୁରି ମଜବୁତ କରିବା ପାଇଁ ଉପସ୍ଥିତ ବରିଷ୍ଠ ଠିକାଦାରମାନେ ମତ ପ୍ରକାଶ କରି ସଭା ସାଙ୍ଗ କରିଥିଲେ।
ଆକ୍ଚୁଆଲି ଆମର ଯେଉଁ ଆଜି ବୈଠକ ହେଲା ବିଶ୍ୱଗଡ଼ ନିର୍ବାଚନ ମଣ୍ଡଳୀରେ ଠିକାଦାର ସଂଘର ତରଫରୁ, ଆମର ସବୁ ଭାଇମାନଙ୍କୁ ଗୋଟେ ହିଁ ଆହ୍ୱାନ ଯେ ରାୟଗଡ଼ା ଜିଲ୍ଲାରେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା। ଦ୍ୱିତୀୟ ଜିନିଷ, ବାହାର କଣ୍ଟ୍ରାକ୍ଟର ରାୟଗଡ଼ା ଜିଲ୍ଲାକୁ ପ୍ରବେଶ କରିବାକୁ ମନା କରିବା, ଯେହେତୁ ବି ସେମାନେ ଅନକ୍ୱାଲିଟି।
ସମସ୍ତଙ୍କୁ ଧନ୍ୟବାଦ। ଗୁରୁଜନମାନେ ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଠିକାଦାରଙ୍କୁ ନିବେଦନ କରିବି ଯେ କେହି ତାଙ୍କର ଯେଉଁ ସିଡ୍ୟୁଲ୍ ରେଟ୍ ହେଉଛି, ସେ ସିଡ୍ୟୁଲ୍ ସାମାନ୍ୟତମ ମାଇନସ୍ ପକାନ୍ତୁ ନାହିଁ। ସେଇ ରେଟ୍ ପକାନ୍ତୁ ବା ତାଠୁ ଉଚ୍ଚା ରେଟ୍ ଯଦି ପକାଇ ପାରିବା କଥା ପକାନ୍ତୁ, କିନ୍ତୁ ପରସ୍ପର ଭିତରେ ସହଯୋଗ ରଖି, ବୁଝାମଣା ରଖି ଟେଣ୍ଡର ପକାନ୍ତୁ, କାମ ନିଅନ୍ତୁ, ବାଣ୍ଟିକିରି କାମ ନିଅନ୍ତୁ। ଆଉ ତା ଛଡ଼ା ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହିବି, ମୁଁ ଓଡ଼ିଶାର ବାହାରୁ କୌଣସି ଠିକାଦାର ଆସିବାକୁ ଓଡ଼ିଶାକୁ ମୁଁ ଚାହେଁ ନା। ତେଣୁ ଓଡ଼ିଶା ବାହାରୁ କୌଣସି ଠିକାଦାର ଯେପରି ନ ଆସିବେ କୌଣସି ଜିଲ୍ଲାକୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଠିକାଦାରମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ମାନେ ଓଡ଼ିଶା ଭିତରକୁ ପୂରେଇ ଦିଆଯିବ ନାହିଁ। ସେ ଯେତେ ମୂଲ୍ୟର କାମ ହେଇଥାଉ ନା କାହିଁକି, ତାଙ୍କୁ ଓଡ଼ିଶା ଭିତରକୁ କାହାରି ପଶିବାକୁ ଦିଆଯିବ ନାହିଁ। ଓଡ଼ିଶାର ପ୍ରତ୍ୟେକଟା କାମ ଓଡ଼ିଶାର ଠିକାଦାରମାନେ ହିଁ କରିବେ, ତାଙ୍କ ବ୍ୟତୀତ ଅନ୍ୟ କେହି କରିବାର ପ୍ରଶ୍ନ ଉଠୁନି। ଆଉ ଯେଉଁମାନେ ବର୍ତ୍ତମାନ ମାଇନସ୍ ପକେଇଛନ୍ତି, ମୁଁ ଶୁଣୁଛି, ମୋ ପାଖରେ ବର୍ତ୍ତମାନ କମ୍ପ୍ଲେନ୍ ପହଞ୍ଚିଲା ଯେ ବଣ୍ଟି ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି, ଯିଏକି ମାଇନସ୍ ବାରମ୍ବାର ପକାଉଛନ୍ତି, ବିଭିନ୍ନ ଜିଲ୍ଲାରେ ବୁଲିକିରି ପକାଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ସାବଧାନ କରିଦେଉଛି ଯେ ବଣ୍ଟି ଅଗ୍ରୱାଲ ଏ ପ୍ରକାର ନକାରାତ୍ମକ କାର୍ଯ୍ୟରୁ ସେ ନିଜକୁ ଦୂରେଇ ରଖନ୍ତୁ। ଏ ପ୍ରକାର କାର୍ଯ୍ୟ ସେ କରନ୍ତୁନି ଏବଂ ଯେଉଁ ମାଇନସ୍ ଯଦି ସେ ବାରମ୍ବାର ଏ କରନ୍ତି ବା ଆଗକୁ ଯାଆନ୍ତି, ଯଦି ଏ ମାଇନସ୍ ରେଟ୍ରେ କାମ ନିଅନ୍ତି, ତାହେଲେ ଓଡ଼ିଶାର ସମସ୍ତ ଠିକାଦାର ଏକଜୁଟ ହେଇକରି ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ।
ଆଜ୍ଞା, ଗୋଟେ ଜିନିଷ, ବର୍ତ୍ତମାନ ତ ଟେଣ୍ଡର ଅନଲାଇନରେ ହେବ। ଅନଲାଇନରେ ତ କିଏ ହେଲେ ଲେସ୍ରେ ପକେଇଦେବ। ଜଣେ ଲେସ୍ରେ ପକେଇ ନେଲେ ତାକୁ ଆପଣ କ'ଣ କରିବେ କୁହନ୍ତୁ?
ମୁଁ ଆପଣଙ୍କୁ କହିଲି କ'ଣ କରାହେବ। ଏଇ କଥା ମୁଁ ବାଲେଶ୍ୱରରେ ହେଇଥିଲା, ମୁଁ ସେଇ କଥା ତାର ଉଦାହରଣ ଦେଲି। ବାଲେଶ୍ୱରରେ ଏମିତି ବାରମ୍ବାର ଗୋଟେ ଠିକାଦାର ପକେଇ ଚାଲିଥିଲା।
30 ଜିଲ୍ଲା ବୋଲି ଆମେ କହୁଛୁ।
ବାରମ୍ବାର
ଟେଣ୍ଡର ସିଡ୍ୟୁଲରେ ଅନଲାଇନ ହଉ।
ଶୁଣନ୍ତୁ, ବାଲେଶ୍ୱରରେ ହେଇଥିଲା ଏବଂ ସେଇଠିକାର ଠିକାଦାରଙ୍କୁ କହିଲି ଯେ।
ସେ ଲୋକକୁ ଧରିକିରି ପିଟି ନେଇଯା, ତାପରେ ମୁଁ ବୁଝିବି। ଏବଂ ତାକୁ ପିଟି ଦେଇଗଲେ। ମୋତେ ଯେତେବେଳେ ଏସ୍ପି ଫୋନ୍ କଲା ଯେ ଆପଣ ନିର୍ଦ୍ଦେଶ ଦେଇଛନ୍ତି ପିଟିବାକୁ, ମୁଁ କହିଲି ଏକଦମ ମୁଁ ନିର୍ଦ୍ଦେଶ ଦେଇଛି। ନା କାହିଁକି? ମୁଁ କହିଲି କାହିଁକି ହେଉଛି? କହୁଛି ଆପଣଙ୍କର ଦରମା କେତେ କୁହନ୍ତୁ। ସେ କହିଲେ ମୋ ଦରମା ସାଙ୍ଗରେ କ'ଣ ଅଛି? ମୁଁ କହିଲି ଆପଣ ଯେତିକି ଦରମା ପାଉଛନ୍ତି, ମନେ କରନ୍ତୁ 1.5 ଲକ୍ଷ ଟଙ୍କା ପାଉଛନ୍ତି, ସେଇ 1.5 ଲକ୍ଷ ଟଙ୍କାରେ ମୁଁ 10ଟା ଲୋକ ଦେଇଦେବି ଏସ୍ପି ହେବାକୁ, ଆପଣ ଛାଡ଼ିଦେବେ ଚାକିରି? ଯଦି ଆପଣ ଚାକିରି ଛାଡ଼ିଦେବେ ତାହେଲେ ମୋତେ 10 ବର୍ଷ ଜେଲ୍ ହେଲେ ମୋତେ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। ନା, ମୁଁ କାହିଁ ଚାକିରି ଛାଡ଼ି? ମୁଁ କହିଲି ବାସ୍, ସେଇ ହେଲା କଥା। ପ୍ରତି ଗୋଟେ ଜିନିଷର, ପ୍ରତି କାର୍ଯ୍ୟର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ସେଇ ନିର୍ଦ୍ଦିଷ୍ଟ ମୂଲ୍ୟ ଅନୁସାରେ ହେବ। ତାଠୁ ମାଇନସରେ ଯେ ନେବ ସେ ନେଇ ଖରାପ କାମ କରିବ। ଯେଉଁ କାର୍ଯ୍ୟର ଜୀବନ ଯିବନି।
ରାୟଗଡ଼ା ଜିଲ୍ଲାର ଲୋକ ରାୟଗଡ଼ା ଜିଲ୍ଲାରେ କାମ କରିବ ବୋଲିକି ମନେକର ରାୟଗଡ଼ା ଏଟା ଅନଲାଇନ୍ ଟେଣ୍ଡର ହେଉଛି, ଏବେ ବାହାର ଲୋକ ଗୋଟେ ଲେସ୍ରେ ପକେଇଦେଲା, ସେଟା ଆପଣ କ'ଣ କରିବେ କୁହନ୍ତୁ?
ମୁଁ କହିଲି ଆପଣଙ୍କୁ କ'ଣ କରାଯିବ, ତା ବୁଝେଇଲି କ'ଣ କରାଯିବ, ଯାହା ସମସ୍ତଙ୍କ ସାମ୍ନାରେ ବି କହିଦେଇଛି କ'ଣ କରିବାକୁ ହବ, ତେଣୁ ସେଇ ଅନୁସାରେ କାର୍ଯ୍ୟ ହେବ।
ଧନ୍ୟବାଦ।
ଜିଲ୍ଲା ଠିକାଦାର ମହାସଂଘ ତରଫରୁ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ନେତୃତ୍ୱ ଗଣ ସବୁ ଉପସ୍ଥିତ ଅଛନ୍ତି। ପ୍ରଭାତ ଦାସ ଏଠାରେ ଉପସ୍ଥିତ ଅଛନ୍ତି, ଭାଗ୍ୟଧର ଦାସ ଉପସ୍ଥିତ ଅଛନ୍ତି ଏବଂ ଏ ସମାବେଶରେ ଆମ ଜିଲ୍ଲାର ସମସ୍ତ ଠିକାଦାର ଭାଇମାନେ ଏହି ସଂକଳ୍ପ ନେଲେ ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବେ ଏବଂ ଉନ୍ନତ ମାନର କାମ କରିବେ ଏବଂ ତା ସହିତ ବାହାର ଜିଲ୍ଲାର ଠିକାଦାରମାନଙ୍କୁ ଆମ ଜିଲ୍ଲାରେ ଟେଣ୍ଡର ନ ପକାଇବା ପାଇଁ ଆମେ ସମସ୍ତେ ବିନମ୍ର ନିବେଦନ କରୁଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.